ନୂଆ ରୂପ ପାଇବ ଏମ୍ଏଲ୍ଏ କଲୋନୀ, ଭଙ୍ଗା ହେବ ବିଧାୟକଙ୍କ କ୍ୱାର୍ଟର। ପ୍ରଥମ ପର୍ଯ୍ୟାୟରେ ବିଧାନସଭା ସାମ୍ନାରେ ଥିବା 42ଟି କ୍ୱାର୍ଟରକୁ ଭଙ୍ଗାଯିବ। ସେହି ଜାଗାରେ ତିଆରି ହେବ 10 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ। 150 ବିଧାୟକଙ୍କ ପାଇଁ କ୍ୱାର୍ଟର ନିର୍ମାଣ ହେବ। ପ୍ରତ୍ୟେକ ବିଧାୟକଙ୍କୁ 7ଟି ରୁମ୍ ବିଶିଷ୍ଟ କ୍ୱାର୍ଟର ଦିଆଯିବ। ଆପାର୍ଟମେଣ୍ଟରେ ସମସ୍ତ ଅତ୍ୟାଧୁନିକ ସୁବିଧା ରହିବ। Park, gym, multi parking, swimming pool ରହିବ। ବର୍ତ୍ତମାନ ସୁଦ୍ଧା 24 ଜଣ ପୂର୍ବତନ ବିଧାୟକ କ୍ୱାର୍ଟର ଖାଲି କରିଥିବା ବେଳେ ବାକି ଅନ୍ୟ ପୂର୍ବତନ ବିଧାୟକ ତୁରନ୍ତ କ୍ୱାର୍ଟର ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆସନ୍ତା ବର୍ଷକ ଭିତରେ ନୂଆ ଏମ୍ଏଲ୍ଏ କଲୋନୀ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଆଉ 6 ମାସ ସମୟ ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ମହାନ୍ତିଙ୍କ ପାଖକୁ ଯିବା। ଦୀପକ, ବିଧାୟକଙ୍କ କ୍ୱାର୍ଟର ଭଙ୍ଗାଯିବ ଏବଂ ନୂଆ ରୂପ ପାଇବ ଏମ୍ଏଲ୍ଏ କଲୋନୀ, ଯାହା ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ କ୍ୱାର୍ଟରକୁ ଖାଲି କରିବାକୁ ଏବଂ ବର୍ଷେ ଭିତରେ କାମ ଶେଷ ହେବାକୁ ଯାଉଛି। କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ ସୁନିତା, କାଲି ବାଚସ୍ପତି ମହୋଦୟ ଯେଉଁ କହିଥିଲେ ବହୁତଳ ପ୍ରାସାଦ, 10 ବିଶିଷ୍ଟ ବହୁତଳ ପ୍ରାସାଦ ତିଆରି ହେବ ଏମ୍ଏଲ୍ଏମାନଙ୍କ ପାଇଁ ଓ ଏମ୍ଏଲ୍ଏ କଲୋନୀକି ଭଙ୍ଗାଯିବ। ଯେଉଁ 42ଟା କ୍ୱାର୍ଟର ଅଛି ଏମ୍ଏଲ୍ଏ କଲୋନୀ, ଯେଉଁଟା କହିବା ଅତିଥି, ଆମର ଅତିଥି ଭବନ ଆଗରେ ଯେଉଁଟା ଅଛି 42ଟା କ୍ୱାର୍ଟର, ସେଟା ଭଙ୍ଗାଯିବ। ସେଇ ଯେଉଁ ଭଙ୍ଗାଯିବ ଅଛି, ସେଇଥିରେ ଅଛି ଆମର ରିଜର୍ଭେସନ୍ କାଉଣ୍ଟର ଅଛି ଓ ଗୋଟେ ଆୟୁର୍ବେଦିକ କ୍ୱାର୍ଟରରେ ଥିବା ଗୋଟେ ହସ୍ପିଟାଲ ଅଛି ଓ 150 ବିଧାୟକ ପାଇଁ ନିର୍ମାଣ ହେବ କ୍ୱାର୍ଟର, ଯେଉଁଟା କହିଥିଲେ ବାଚସ୍ପତି, ସେଇଟା ବି ହେବ, ନିର୍ମାଣ ହେବ। ଆଉ 10 ମହଲା ବିଶିଷ୍ଟ ବହୁତଳ ପ୍ରାସାଦ, ପୋଷ୍ଟ ଅଫିସ, ରେଳ ବୁକିଂ ଅଫିସ ଆଉ ଆୟୁର୍ବେଦିକ ହସ୍ପିଟାଲକୁ ବି ଭଙ୍ଗାଯିବ। ଏଇଟା ଯାହା କହିଥିଲେ ଏଇଟା ହେବ। ଆମର ଯେଉଁଟା ଅଛି ସୁଇମିଂ ପୁଲ୍ ରହିବ, ଜିମ୍ ରହିବ, କାର୍ ପାର୍କିଂ ରହିବ। ଓ ମେନ୍ କଥା ହେଉଛି ଡ୍ରାଇଭରମାନଙ୍କ ପାଇଁ, ଯେଉଁମାନେ ଡ୍ରାଇଭର ଅଛନ୍ତି ତାଙ୍କ ପାଇଁ ବିଶ୍ରାମ କକ୍ଷ ବି ରହିବ। ଉପର ମହଲାରେ ବିଧାୟକମାନେ ରହିବେ ଓ ବିଧାୟକମାନଙ୍କୁ ଯେଉଁମାନେ ଦେଖିବାକୁ ଆସିବେ ତାଙ୍କ ପାଇଁ ବି 2-3ଟି ରୁମ୍ ରହିବ, ଯେଉଁଟାକି 150 ଯେଉଁ ବହୁତଳ ରହୁଛନ୍ତି ଏମ୍ଏଲ୍ଏ ତାଙ୍କୁ ବି ରହିବ। ଆଉ ଏମ୍ଏଲ୍ଏ କଲୋନୀରେ 20 ଫୁଟିଆ ରାସ୍ତା ବି ନିର୍ମାଣ କରାଯିବ, ଯେଉଁଟାକି ଲିଙ୍କ ରହିବ, ଯେଉଁପଟେ ସେମାନେ ଯିବା ଆସିବା କରିବେ। ଓ ଏଥିରେ ଯାହାକି ଆପଣ କହୁଥିଲେ ଯେମିତି ଜିମ୍, ସୁଇମିଂ ପୁଲ୍ ବ୍ୟବସ୍ଥା ବି ରହିବ। ବିଧାୟକମାନଙ୍କ ପାଇଁ ଯେଉଁ ସୁବିଧା ରହିବ, ଯେମିତି ସେମାନେ ଅସୁବିଧା ରହିବେ, ତାଙ୍କର ଯେଉଁ ଆସୁଛନ୍ତି, ତାଙ୍କର ପାଖାପାଖି ଲୋକମାନେ ଆସନ୍ତୁ କି ତାଙ୍କର ଯେଉଁ କର୍ମୀ ଆସନ୍ତୁ, ସେମାନଙ୍କ ପାଇଁ ବି 2-3ଟା ରୁମ୍ ରହିବ, ଯେଉଁଟାକି ସେମାନେ ବି ତଳ କକ୍ଷରେ ତାଙ୍କର ରୁମ୍ ରହିବ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ। ଦୀପକ ମହାନ୍ତି ଆମର ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ। ନୂଆ ରୂପ ପାଇବାକୁ ଯାଉଛି ଏମ୍ଏଲ୍ଏ କଲୋନୀ। ଆସନ୍ତା ବର୍ଷକ ଭିତରେ ନୂଆ ଏମ୍ଏଲ୍ଏ କଲୋନୀ ନିର୍ମାଣ କରିବାକୁ, ନିର୍ମାଣ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପୂର୍ବତନ ବିଧାୟକ ତୁରନ୍ତ କ୍ୱାର୍ଟର ଖାଲି କରିବାକୁ ମଧ୍ୟ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ମହାନ୍ତି।